ସହିଦ ଭଗତସେନା ପକ୍ଷରୁ ରକ୍ତଦାନ ଶିବିର। ସେନା ପକ୍ଷରୁ 501 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। ଯାହାଙ୍କର ପ୍ରତିଟି ରକ୍ତବିନ୍ଦୁ ରାଷ୍ଟ୍ର ପାଇଁ ସମର୍ପିତ ଥିଲା, ସେହି କ୍ରାନ୍ତିକାରୀ ସହିଦ ଭଗତ ସିଂ, ସହିଦ ରାଜଗୁରୁ ଏବଂ ସହିଦ ସୁଖଦେବଙ୍କ 92ତମ ବଳିଦାନ ଦିବସରେ ଏକ ବିଶାଳ ରକ୍ତଦାନ ଶିବିର ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହିଦ ଭଗତସେନା ପକ୍ଷରୁ ଆୟୋଜନ କରାଯାଇଛି। ଉକ୍ତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଭଦ୍ରକର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଭଦ୍ରକର ପୋଲିସ ପ୍ରଶାସନର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଓ ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ରହି କିପରି ଦେଶ ସ୍ୱାଧୀନତା ପାଇଥିଲା, କିପରି ସ୍ୱାଧୀନତା ସଂଗ୍ରାମୀମାନେ ଶହୀଦ ହୋଇ ନିଜକୁ ବଳିଦାନ ଦେଇଥିଲେ, ସେହି ସ୍ୱାଧୀନତା ବିଷୟରେ କିପରି ଦେଶ ପ୍ରତି ଭଲ ପାଇବା ଜାଗୃତି ହେବ ଓ ରକ୍ତଦାନ କିପରି ଏକ ମହତ୍ଵ କାମ, ସେ ବିଷୟରେ ଉପସ୍ଥିତ ଯୁବପିଢ଼ିଙ୍କୁ ଆଲୋକପାତ କରିଥିଲେ। ଉକ୍ତ ଶିବିରରେ 501ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ସୀତାଂଶୁ ଶେଖର ମହାପାତ୍ର ଆଶା ରହିଛି। ଏମିତି ଆହୁରି ଅନେକ ସମାଜସେବା ମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ଭାରତ ମାତା ପାଇଁ ଯେଉଁ ସର୍ବୋଚ୍ଚ ସର୍ବୋଚ୍ଚ ବଳିଦାନ ଦେଇଥିଲେ ମାତ୍ର 23 ବର୍ଷ ବୟସରେ, ସେଇ ସହିଦ ଭଗତ ସିଂଙ୍କୁ ଶତ ଶତ ନମନ। ସହିଦ ଭଗତସେନା ପରିବାର ପ୍ରତିବର୍ଷ ସହିଦ ଭଗତ ସିଂଙ୍କର ଜନ୍ମ ଜୟନ୍ତୀ ଏବଂ ବଳିଦାନ ଦିବସ ପୁଣ୍ୟତିଥିକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରିଥାଏ। ଏ ବର୍ଷ ମଧ୍ୟ ସହିଦ ଭଗତସେନା ପରିବାର ପକ୍ଷରୁ ପ୍ରାତଃକାଳରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ ହୋଇଥିଲା। ତାପରେ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଓ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସ୍ୱତଃସ୍ଫୂର୍ତ୍ତ ଭାବେ ବିଶେଷ କରି ଯୁବକମାନେ, ଯେଉଁମାନେ ଭଗତ ସିଂଙ୍କୁ ନିଜର ଯେଉଁ ହୃଦୟର ସ୍ପନ୍ଦନ ବୋଲି ଭାବନ୍ତି, ସେମାନେ ସେଇ ଯୁବକମାନେ ଆଜି ଭଗତ ସିଂଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରୁଛନ୍ତି। ଲକ୍ଷ୍ୟ ଉଦ୍ଦେଶ୍ୟ ଏହା ରହିଲା, ସମାଜରେ ଯୁବକମାନଙ୍କୁ ଏକତ୍ରିତ କରି, ସଂଗଠିତ କରି ଏକ ସୁଦୃଢ଼ ସମାଜ ଗଠନ କରିବା, ଯାହାଦ୍ୱାରା ଭଗତ ସିଂ ଯେପରି ସମାଜରେ ଭାରତବର୍ଷରେ କ୍ରାନ୍ତି ଆଣିଥିଲେ, ଯଦି ଆମର ଚେଷ୍ଟା ଯଦି ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମରେ ଜଣେ ଜଣେ ଭଗତ ସିଂ ପରି ବିଚାର ରଖୁଥିବା ଯୁବକ ସୃଷ୍ଟି କରିବୁ, ତାହେଲେ ନିଶ୍ଚିନ୍ତ ଯେଉଁ ସ୍ୱପ୍ନ ମହାନ କ୍ରାନ୍ତିକାରୀମାନେ ଦେଖିଥିଲେ ଭାରତକୁ ବିଶ୍ୱଗୁରୁ ରୂପରେ ବସାଇବା ପାଇଁ, ସେ ସ୍ୱପ୍ନକୁ ବିଶ୍ୱର କୌଣସି ଶକ୍ତି ରୋକିପାରିବ ନାହିଁ। ଧନ୍ୟବାଦ। ଆଜିକାର ଯେଉଁ ସଭାରେ ମୁଖ୍ୟ ଅତିଥି ଥିଲେ ଆମର ଭଦ୍ରକର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସିଦ୍ଧେଶ୍ୱର ବଳିରାମ ବନ୍ଦର ମହୋଦୟ ଏବଂ ସମ୍ମାନିତ ଅତିଥି ଥିଲେ ଆଜିକାର ଭଦ୍ରକ ଟାଉନର ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ମହୋଦୟ ଏବଂ ମୁଖ୍ୟ ବକ୍ତା ଥିଲେ ପ୍ରଫେସର ଶିବପ୍ରସାଦ ଖାମୁରାଇ ମହୋଦୟ ଏବଂ ସଭାକୁ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ମନୋଜ ରାୟ ମହୋଦୟ। ଯୁବକମାନଙ୍କୁ ମୋର ଅନୁରୋଧ ରହିବ, ଯୁବକମାନେ ହେଲେ ଭାରତର ଭବିଷ୍ୟତ। ସେମାନେ ଆଗକୁ ଆସି ସମାଜସେବା କ୍ଷେତ୍ରରେ ନିଜକୁ ସାମିଲ କରନ୍ତୁ, କାରଣ ଯଦି ଯୁବ ସମାଜ ସଂଗଠିତ ହୁଏ, ତାହେଲେ ନିଶ୍ଚିନ୍ତ ଭାରତ ଭବିଷ୍ୟତରେ ବିଶ୍ୱଗୁରୁ ହେବ, ମୋର ବିଶ୍ୱାସ।
ଭଦ୍ରକରୁ ଅମୂଲ୍ୟ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।